ତ ଆଜିର କ୍ୱେଶ୍ଚନ୍ ହେଲା, ମାମା ମ୍ୟାଗିକୁ କ'ଣ କଲା? ତ ମାମା ମ୍ୟାଗିକୁ କ'ଣ କଲା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ହେଲା ମ୍ୟାଗି ଟେଡି ଉପରେ। ତ ଆଜି ମ୍ୟାଗି ଟେଡି ଯାଉଛନ୍ତି ଗାଧୋଇବା ପାଇଁ। ଆଫ୍ଟର 6 ମନ୍ଥ ପରେ ସେମାନେ ଗାଧୋଇବାକୁ ଯାଉଛନ୍ତି। ଏବେ ଯାଏଁ ଖାଲି ପୋଛାପୋଛି ହେଉଥିଲେ, ଖାଲି ଜଷ୍ଟ ଟିକେ ତାଙ୍କୁ ପୋଛାପୋଛି ହେଉଥିଲେ, ବାସ୍ ସେତିକି। ଆଉ ଗାଧୋଇବା ପାଇଁ ଡକ୍ଟର ମନା କରିଥିଲେ, କିନ୍ତୁ ତାଙ୍କୁ ଏବେ ପରମିସନ୍ ମିଳିଗଲାଣି। ୱିକଲି ସେ ଗୋଟେ ଥର ସେମାନେ ଗାଧୋଇ ପାରିବେ। ସୋ ଆପଣମାନଙ୍କର ବହୁତ କ୍ୱେଶ୍ଚିନ୍ ଥିଲା କି ମ୍ୟାଗି ଟେଡି କେଉଁଥିରେ ଗାଧୋଉଛନ୍ତି, ମାନେ ସାମ୍ପୁରେ ଗାଧୋଉଛନ୍ତି ନା ସୋପ୍ରେ ଗାଧୋଉଛନ୍ତି। ସୋ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ତାର ସାମ୍ପୁ। ତ ଏଇ ସାମ୍ପୁରେ ମ୍ୟାଗି ଟେଡି ଗାଧାନ୍ତି। ତାଙ୍କର ସବୁବେଳେ ଚେଞ୍ଜ ହେଇଥାଏ, ମାନେ ଯେମିତି ସିଜନ୍ ଯେମିତି ଯେଉଁ ଭଳିଆ ଥାଏ, ସେଇ ଟାଇପ୍ର ସେ ତାଙ୍କର ସାମ୍ପୁଟା ବି ଚେଞ୍ଜ ହେଉଥାଏ। ଏଇଟା ଷ୍ଟ୍ରବେରୀ ଫ୍ଲେଭର ଅଛି। ଚାଲନ୍ତୁ ଦେଖିବା ମ୍ୟାଗି ଟେଡି କେମିତି ଗାଧାନ୍ତି।
ଗାଧୋଇବା ପଡ଼ୁନି ମ୍ୟାଗିକୁ, ନିଜେ ଗାଧଉଛି ଏଠି। ଦେଖ, ଗରମ ଲାଗିଛି ଟୋକାକୁ ପୁରା।
ଟୋକାକୁ ବହୁତ ଗରମ, ଟୋକାକୁ ବହୁତ ଗରମ ମୋ। ଏତେ ଦିନ ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଗାଧଉଛି ସେ, ତାକୁ ବହୁତ ବଢିଆ ଲାଗୁଛି। ମୁହଁଟା ପୋଛିଦବା ଖବର।
କର।
ठंडे पानी से तू बात गई थी तो डबल नहाना चाहिए, जाना आए या ना आए, जाना चाहिए।
ଓ। ଟେଡି।
ତୁ ଏମିତି ହେଲେ ମୁଁ ତୋତେ ଗାଧେଇ ପାରିବି? ତୁ ଆଗକୁ ଟିକେ ଆ, ଏଇଠି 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 ଟିକେ ଓଦା କରିବା।
ତାକୁ ଭଲ ତାର ପିଠିରେ ଲାଗିଲା ବୋଧେ, ମତେ ଲାଗୁଛି।
ତ ଫ୍ରେଣ୍ଡସ୍, ଆଙ୍କୁ ଗାଧେଇବ ମାନେ ନିଜେ ବି ଗାଧେଇ ପଡିବ ପୁରା, ଏତେ ଇଏ ଲାଗେ ଏବେ ତ।
ବାବରେ। ଏମିତି ଦେଖାଉছে ପାଣି।
ଏଇଠି ଆ, ଏଇଠି।
ତୋ ବାରି ବି ଆସିବ ଟେଡି, ତୋ ବାରି ବି ଆସିବ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ପାଣି ପାଣି ହେଇଗଲେଣି, ମୁଁ ବି ଓଦା ହେଇଗଲେଣି। ତାଙ୍କ ଦି ଜଣ ଗାଧେଇକି ମୁଁ ଯିବି ଗାଧେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ସାମ୍ପୁର କଲର, ଷ୍ଟ୍ରବେରୀ ଫ୍ଲେଭର। ठंडे ठंडे पानी से नहाना चाहिए, अरे ठंडे ठंडे पानी से नहाना चाहिए, गाना आए या ना आए, गाना चाहिए। ଏମିତି କଣ ଆଗକୁ ଆସିକି ଆସନ୍ତି? ବେକରେ ସାବୁନ ଅଛି, ଏଇଠି ଆସିଲ ବାବୁ, ଏଇଠି ଆ।
ବା। କଣ ତୁ ପୋଛିଲେ ପୁରା ସାଙ୍ଗେ ସାଙ୍ଗେ ସଫା ହେଇଗଲା ସବୁ।
ମାମା। ତ ଫ୍ରେଣ୍ଡସ୍, ଏ ଟୋକାକୁ ଦେଖନ୍ତୁ, ପୁରା ଗାଧେଇକି ବହୁତ ଖୁସି ଅଛି। ଆଉ ତାକୁ ମୁଁ ଏମିତି କପଡ଼ା ବିଛେଇ ଦେଇଛି, ପୁରା ସେ ନିଜକୁ ମାନେ ସେଥିରେ ଇଏ କରିବ, ଡ୍ୟାପ୍ କରିବ। ଆଉ ତାର ପାଣି ଗୁଡ଼ା ଯେତିକି ଥିବ ସେଥିରେ ଶୁଖି ହେଇଯିବ। ତଳେ ବସିବନି, କାହିଁକିନା ସେ ଗାଧେଇଛି ନା, ପୁରା ଅସନା ହେଇଯିବ। ସେ ପାଇଁ ସେ ଉପରେ ବସିଛି ଦେଖନ୍ତୁ। ଆଉ ପୋଛି ଦେଇଛି ତାକୁ, ଏତେ ସେ ଖୁସି ଯେ ଆଜି ମୋତେ thank you ମାମା କହିଦେଇଛି ଖୁସି କରିକି, ଖୁସି ହେଇକି। ଆକୁ ଏଇ ଟୋକାକୁ ଗାଧେଇବା ପାଇଁ ଜମା କଷ୍ଟ ଲାଗେନି, ମାନେ ଇଏ ପୁରା ଗାଧେଇବାରେ ମାନେ ତାକୁ ଭାରି ଖୁସି ଲାଗେ। ସୋ ଦେଖିଲେ ତ ଆପଣ କେତେ ଖୁସିରେ ସେ ଗାଧେଇଲା। ଆଉ ତାର ଗୋଟେ ପାଉଡ଼ର ବି ଅଛି, ଯେଉଁଟାକି ସେ ଗାଧେଇ ସାରିଲା ପରେ ପାଉଡ଼ରଟା ପକାଏ, କିନ୍ତୁ ସେ ପାଉଡ଼ରଟା ସରିଯାଇଛି। ଆଜି ଯାଇକି ମୁଁ ଆଣିବି, କାହିଁକି ନା ଏବେ ତ ୱିକଲି ସେ ଗାଧେଇବେ ନା। ତାପରେ ସେଇ ପାଉଡ଼ରଟା ମୋର ସରିଯାଇଛି, ମୁଁ ସେଇଟା ନାହିଁ, ମୁଁ ଆଣିନି। ତ ଆଣିଲେ ଆପଣମାନଙ୍କୁ ସେଇଟା ବି ଦେଖେଇବି। ପାଉଡ଼ର ପକେଇକି ପୁରା ଫ୍ରେଶ୍ ହେଇକି ବେଟା ମୋର ବସିବ। ତ ଦେଖନ୍ତୁ ତାର ଲୁକ୍, ସୁନ୍ଦରିଆ ଲୁକ୍। ଆଉ ଏବେ ତ ଶୁଖିଗଲା ପରେ ଆଉ ଇ ହୋ, ନିଦ ଲାଗିଲାଣି ଟୋକାକୁ। ଦେଖନ୍ତୁ ଦେଖନ୍ତୁ, ଟୋକାକୁ ନିଦ ଲାଗିଲାଣି, କ'ଣ କରିବ ଦେଖ ତମେ। ମାନେ ଗାଧେଇ ଫାଧେଇ ସାରିଲାଣି ଟୋକା, ଖାଇବ ଏବେ। ସିଟ୍। ହଁ, ଗୁଡ୍ ବେବି। ତ ମ୍ୟାଗି ମୋର ବହୁତ ଗୁଡ୍ ବେବିଟା, ଗାଧେଇଛି, ଦେଖନ୍ତୁ କେତେ ସଫା ହେଇଛି। ତ ଆପଣ କମେଣ୍ଟ କରିକି କହିବେ କି ଆମ ମ୍ୟାଗି ଭଲ ପିଲା ନା ଗନ୍ଧିଆ ପିଲା, ଖରାପ ପିଲା।
ସେ ଭଲରେ ଗାଧାଏ ନା ଖରାପରେ ଗାଧାଏ?
ବାସ୍।
ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା? ମ୍ୟାଗି ମୋର ସୁନ୍ଦରିଆ ପିଲା ହେଇକି ଗାଧେଇଛି ଆଜି, ବହୁତ ସୁନ୍ଦର ପିଲା ହେଇକି। ତ ଟେଡିକୁ ମୁଁ ଆଜି ଗାଧେଇନି, କାହିଁକିନା ଦୁଇ ଜଣଙ୍କୁ ସମ୍ଭାଳି ହେବନି। ଇଏ ତ ଆମର ଶାନ୍ତ ପିଲାଟା ଗାଧେଇ ପଡ଼ିଲା। ସେ ଟେଡି ଶାନ୍ତ ଦେଖାଯାଉଛି, କିନ୍ତୁ ଶାନ୍ତ ନୁହଁ ସେ। ସେ ଗାଧେଇଲା ବେଳକୁ ଏତେ ନାଟକ କରେ ନା କ'ଣ କହିବି। କାଲି ତାକୁ ଗାଧେଇବି। କାଲି ଆପଣଙ୍କର ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ଟେଡି ଗାଧେଇବ। ତ ଟେଡିକୁ ଦେଖିବାର ଅଛି ତ କାଲିର ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଆଉ ଦେଖନ୍ତୁ, ଗାଧେଇ ଫାଧେଇ ବସିଛି ଟୋକା, ପୁରା ସୁନ୍ଦରିଆ ଟୋକା ହେଇକି ବସିଛି, ପାଉଡ଼ର ଫାଉଡ଼ର ଲଗେଇକି। ଏବେ ଖାଇବେ ବାବୁ, ତାପରେ ସେ ଶୋଇବେ। ଆଉ ଏବେ ତ ନିଦ ଆସିଗଲାଣି, କାରଣ ବଢ଼ିଆରେ ଗାଧେଇଛି, ପେଟରେ ପାଣି ଦେଇକି ଗାଧେଇଛି, କାହିଁ ଶୋଇବନି ସେ? ନିଦ ଆସିଗଲାଣି ତାକୁ, ଶୋଇବ ସେ ଏବେ। ତ ଫ୍ରେଣ୍ଡ, ସେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ନୂଆ ଅଛନ୍ତି ମୋ ଭିଡ଼ିଓରେ ତ ଗୋଟେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ସୋ ରହିଲି, ଦେଖା ହେବି ଆଉ ଗୋଟେ କାଲିର ସୁଇଟ୍ ସୁଇଟ୍ ଭିଡ଼ିଓରେ। ବାଏ।
ତ ଭିଡ଼ିଓ ଏଣ୍ଡ ହେଇଗଲାଣି, ଏବେ ଟାଇମ୍ ଆସିଲାଣି ୱିନର୍ସକୁ ଆନାଉନ୍ସ କରିବାର। କାଲିର କ୍ୱେଶ୍ଚନ୍ ହେଲା, ମ୍ୟାଗି ମାମା ପାଖରେ କ'ଣ ପାଇଁ ଆସିଲା? ତ ତାର ଆନ୍ସର ହେଲା, ନିଜକୁ ରେସ୍କ୍ୟୁ କରିବାକୁ ସେ ମାମା ପାଖରେ ଆସିଲା। ଆମର ଫର୍ଷ୍ଟ ୱିନର ହେଇଛନ୍ତି ଓଡ଼ିଆ ବ୍ଲଗର ମାଇନ୍ ଦୁଗି। ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଲାଇକ୍ କରନ୍ତି, ତାଙ୍କ ପାଇଁ। ଆମ ସେକେଣ୍ଡ ୱିନର ହେଇଛନ୍ତି ଆଦ୍ୟାଶ୍ରୀ। ସେ ବି ଆମକୁ ସବୁବେଳେ ସପୋର୍ଟ କରନ୍ତି, ଷ୍ଟାର୍ଟିଂ ନେଇକି ଏଣ୍ଡରେ ସବୁବେଳେ ଆମକୁ ଲାଇକ୍ ସପୋର୍ଟ ସବୁ କରନ୍ତି, ତାଙ୍କ ପାଇଁ। ଆମ ଥର୍ଡ ୱିନର କିଏ ବି ନାହାନ୍ତି, କାହିଁକିନା କିଏ ବି ଆମକୁ କମେଣ୍ଟ କରିନାହାନ୍ତି। ଥର୍ଡ, ଫର୍ଷ୍ଟ, ସେକେଣ୍ଡ ଖାଲି ଆସିଛି, ତାପରେ ଆଉ କିଛି ବି ଆସିନି ମେସେଜ ଆମକୁ। ତ ସେଥିପାଇଁ ଆଜି ଆମର ବାସ୍ ଖାଲି ଫର୍ଷ୍ଟ ଆଉ ସେକେଣ୍ଡ ୱିନର ହିଁ ଅଛନ୍ତି, ଥର୍ଡ ୱିନର କିଏ ବି ନାହାନ୍ତି ଏବେ ଯାଏଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ବାଏ।